ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ମୁଁ 99 ଷ୍ଟୋର୍ ଯାଇଥିଲି, ତ ପୁରୁଣା ଭିଡ଼ିଓରେ, ୟାର ପୂର୍ବ ଭିଡ଼ିଓରେ ମୁଁ ପୋଷ୍ଟ କରିଦେଇଛି ଅଧା, ତ ଆଉ ଅଧା ବାକି ରହିଯାଇଥିଲା। କିନ୍ତୁ ସତରେ ଏଇ ଭିଡ଼ିଓରେ ବହୁତ ଖାସ୍ ଜିନିଷ ଗୁଡ଼ାକ ଅଛି, ସେଇଟା ଆପଣ କଦାପି ମିସ୍ କରନ୍ତୁନି। ତ ଏ ଲାଇଟର୍ ଗୁଡ଼ାକ ତ ମୁଁ ପୁରୁଣା ଭିଡ଼ିଓରେ ଦେଖେଇ ଦେଇଥିଲି। ତ ଲାଇଟର୍ ଗୁଡ଼ାକ ବି 99 ଟଙ୍କାରେ, ତାପରେ ସ୍ପୁନ୍ ଗୁଡ଼ାକ ବି 99 ଟଙ୍କାରେ ମିଳୁଛି। ତ ମୋ ମୁହଁର ଖୁସି ଆପଣମାନେ ଦେଖିପାରୁଥିବେ। ଯାହା ଦରକାର ମୁଁ ଆସି ଏଇଠୁ ନେଇପାରିବି, ସେଥିପାଇଁ ବହୁତ ଖୁସି ଲାଗୁଥିଲା। ତାପରେ ଏଠି ସବୁ ଛୁରୀ ଆଇଟମ୍ ଗୁଡ଼ା ରହୁଛି। ମୁଁ ଟିକେ ମଜାକ କରିଦେଉଛି, ମୋତେ ମଜାକ ବହୁତ ଭଲ ଲାଗେ। ଆଉ ତଣ୍ଟି କଟା ଛୁରୀ ଆଉ ଚିକେନ୍ କଟା ଛୁରୀ, ଆପଣମାନେ ଯାହା ବି କାଟିପାରିବେ। ଆଉ ଏଠି ଗୋଟେ କରଚୁଲି ଆଣିକିନା ମୁଁ ଦେଖିବି ଏଥିରେ ଭଲସେ ପିଟି ହେଉଛି କି ନାହିଁ ସ୍ୱାମୀଙ୍କି। ଏଇଟା ମୁଁ ମଜା କରୁଥିଲି, ମୁଁ କଦାପି ତାଙ୍କୁ ପିଟିବିନି। ତାପରେ ଏମିତି ଏଇଟା କ'ଣ ଛୁରୀ ନା କ'ଣ କଟର ଭଳିଆ, ତ ସେଇଟା ବି ଥିଲା। ସବୁ 99ରେ ଯାହା ଦେଖୁଥିଲି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏବେ ଚାଲନ୍ତୁ ଯିବା ଷ୍ଟିଲ୍ ବାସନ ପାଖକୁ। ଆଉ ଷ୍ଟିଲ୍ ବାସନ ନା ଆମ ଲେଡ଼ିଜ୍ ମାନଙ୍କର ବହୁତ ପସନ୍ଦ। ଆଉ ଚାଲନ୍ତୁ ଦେଖିବା ଫାଷ୍ଟରୁ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ଟ୍ରେ। ସତରେ ବହୁତ ମଜବୁତ ଟ୍ରେ, ମାନେ ମୁଁ କହୁନି, ମାନେ ଜମା ବି ପତଳା ଟ୍ରେ ନୁହେଁ, ପୁରା ମାନେ ମଜବୁତ ଟ୍ରେ ଅଛି। ଆଉ ଏଇଟା ହେଉଛି ପ୍ଲାଷ୍ଟିକ୍ରେ ଗୋଟେ ଟ୍ରେ ପରିକା। ଆଉ ଏଠି ବହୁତ ପ୍ରକାର ଟ୍ରେ ଥିଲା, ବହୁତ ଡିଜାଇନର ଥିଲା, ସ୍କୋୟାର ଥିଲା, ସର୍କଲ୍ ଥିଲା, ସବୁ ପ୍ରକାରର ଟ୍ରେ ଥିଲା। ଆପଣଙ୍କର ଯାହା ଦରକାର ଆପଣ ଆସି ନେଇପାରିବେ। ତାପରେ ଏଠି ଥାଳି ବି ଥିଲା ନା, ପୁରା ଏତେ ମଜବୁତ ଥାଳି, ମୋର ବିଶ୍ୱାସ ବି ହେଉନି 99ରେ ଏତେ ମଜବୁତ ଥାଳି ମିଳୁଥିଲା ବୋଲି। ଆଉ ମୁଁ ଦେଖୁଥିଲି ବାଡ଼େଇକିନା, ଏତେ ମଜବୁତ ଲାଗୁଥିଲା, ମୁଁ ସେଇଟା ତାଙ୍କୁ ଦେଖାଉଥିଲି। ଆଉ ମୁଁ ପଚାରିଲି, ସେଇଟା ଦୁଇଟା ପିସ୍ କି 99 ନା ଗୋଟେ ପିସ୍ କି? ସିଏ କହିଲେ ପଛରେ ଲେଖା ହେଇଥିବ ଦେଖ। ମୁଁ ସେଇଟା ପଛରେ ଓଲଟେଇ ଦେଖୁଥିଲି, କିନ୍ତୁ କିଛି ଲେଖା ନଥିଲା। ସେ ସପ୍ ବାଲାକୁ ପଚାରିଲେ ସେ କହିଥାନ୍ତେ, ମୁଁ ପଚାରିନି। ଆଉ ଏଠି ତ ବହୁତ ଜିନିଷ ଥିଲା, କ'ଣ କ'ଣ ବି ପଚାରିବି। ଏଠି ଚାହା ଟ୍ରେ ବି ଥିଲା, ସବୁ ପ୍ରକାର ଅଛି। ଆଉ ଗାଙ୍ଗୁଲା ଅଛି। ଏଠି ବହୁତ ଭିଡ଼ ଜମିଥାଏ। ମୁଁ କିନ୍ତୁ 12ଟା ବେଳକୁ ଯାଇଥିଲି, ସେଥିପାଇଁ ବେଶୀ ଭିଡ଼ ନଥିଲା। ଆଉ ଆପଣ ଯଦି 3ଟା 4ଟା ବେଳକୁ ଯିବେ, ଏତେ ଭିଡ଼ ଥିବ, ଆପଣ ସେଠି କିଛି ଜିନିଷ ବାଛି ପାରିବେନି, ଏତେ ଭିଡ଼ ହେଇଯାଏ ସେଠି। ତାପରେ ଏଇଟା କ୍ଷୀର, ରୁଟି ସବୁ ରଖିପାରିବେ। ଏମିତି ବହୁତ ଭଲ ଭଲ ଜିନିଷ ସବୁ ସେଠି ରଖାହେଇଛି। ଆଉ ଏଇଟା ହେଉଛି ଛୋଟ କଡ଼େଇ। ମୋର ଏଇଭଳିଆ ଜିନିଷ ନା ବହୁତ ପସନ୍ଦ। ମୁଁ ଯାହା ପଚାରୁଛି ନେବା ନେବା, ସେ ମନା କରୁଛନ୍ତି ନାଇଁ ନାଇଁ। ମୁଁ ସେଥିପାଇଁ ସବୁ ଗୋଟି ଗୋଟି ଆଣୁଛି, ଗୋଟି ଗୋଟି ରଖୁଛି ଏମିତି। ତାପରେ ଏଠି ରହିଲା ଟିଫିନ୍। ଏଇଟା ହେଉଛି ରୁଟି ଟିଫିନ୍ କି ଆପଣ ଯାହା ବି ରଖିପାରିବେ ଟିଫିନ୍। ଆଉ ଷ୍ଟିଲ୍ ଜିନିଷ ମୁଁ ଚଟାପଟକି ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଅଛି। ଆଉ ଏଇ ଟିଫିନ୍ରେ ଅଛି ସ୍ମାଇଲିଂ ଫେସ୍। ଆଉ ପଛରେ ଯେଉଁମାନେ ଥିଲେ ମୋତେ ଖାଲି ଚାହୁଁଥିଲେ, ମୁଁ ଏ କ'ଣ କରୁଛି, ରେକର୍ଡ଼ିଂ କରୁଛି କ'ଣ ପାଇଁ। ଏଠି ସମସ୍ତେ ଅନେଇକି ମୋତେ ହସୁଥିଲେ, ଦେଖୁଥିଲେ। ତାପରେ ଏଇଟା ହେଉଛି କେନ୍, କ୍ଷୀର ରଖିବା କେନ୍। ତାପରେ ଦେଖିଲି ଛୋଟ ବାଲ୍ଟି ବି ଥିଲା, ଛୁଆଙ୍କର କୁମ୍ପି ଥିଲା। ଏଇଟା ହେଉଛି କୁମ୍ପି। ମୋର ଇଚ୍ଛା ଥିଲା କୁମ୍ପି ଆଣିବାକୁ, କାରଣ ସ୍ୱାମୀଙ୍କୁ ଗୋଟେ ପଇସା ଝଡ଼େଇକି କେଉଁଠି ରଖିବି, କୁମ୍ପିରେ ତ ରଖିବି। ତ ସେଇଟା ମୁଁ ଧରିକିନା କାଖିରେ ଜାକିକିନା ପଳେଇ ଆସିଲି। ସତରେ ମୁଁ ଏଇ ଜିନିଷଟା ହିଁ ଆଣିଛି। ଆଉ ସ୍ୱାମୀଙ୍କ ଠାରୁ କେଉଁମାନେ ସବୁ ପଇସା ଝଡ଼ାନ୍ତି, ଏ ପଇସା ଝଡ଼େଇ ସଞ୍ଚୟ କରନ୍ତି, ମୁଁ ସଞ୍ଚୟ କରିବି ବୋଲି ଏଇ କୁମ୍ପିଟା ଧରିକିନା ଆସିଲି ହେଲା। ଆଉ ତାପରେ ଦେଖିଲି ଏଠି ଛୋଟ ବାଲ୍ଟି। ଛୋଟ ବାଲ୍ଟି ଠାକୁର ପୂଜା ପାଇଁକା ଖାସ୍ କରି ବହୁତ ବଢ଼ିଆ ହେଇଛି। ତାପରେ ଏଠି ରହିଲା ବାସନ କୁସନ, ଛୋଟ ଛୋଟ ତାଟିଆ, ଗିନା ସବୁ ରହିଲା, ସସ୍ପେନ୍ ରହିଲା, ଫ୍ରାଇଂ ପ୍ୟାନ୍ ରହିଲା, ସବୁ 99 ଟଙ୍କାରେ। ଆପଣ ମନ ଖୁସିରେ ଆସି ଏଠି ନେଇକି ଯାଆନ୍ତୁ। ମୋତେ ଚା ସସ୍ପେନ୍ ଆଣିବାକୁ ବହୁତ ଇଚ୍ଛା ଥିଲା। ତାପରେ ଏଇଟା ହେଉଛି କରେଇ, କିନ୍ତୁ ଷ୍ଟିଲ୍ କରେଇ, ଏଥିରେ ଟିକେ ଖାଇବା ଲାଗିଯାଇପାରେ। କିନ୍ତୁ ଏଇଟା ହେଉଛି ହାଣ୍ଡି। ଏଇଟା ଗୋଟେ ଚେପା ପରିକା ହାଣ୍ଡି ଥିଲା, ମୁଁ ସେଇଟା ଦେଖି ହସୁଥିଲି, ଏଇଟା କ'ଣ ଏମିତି ଚେପା ହେଇକି ଅଛି ହାଣ୍ଡିଟା। ତାପରେ ଏଠି ସିଲଭରର ବି ଅଛି, ଏଇଟା ସିଲଭରର, ଆଉ ସିଲଭରଟା 99 ଟଙ୍କାରେ। ତାପରେ ଏଠି ସବୁ କରେଇ ଥିଲା। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ସବୁ କ'ଣ ଅଛି। ଏଗୁଡ଼ା ସବୁ ନନଷ୍ଟିକ୍ରେ ଯେଉଁ ସବୁ କାଠରେ ତିଆରି ରୋଷେଇ କରାଯାଏ, କାଠ କରଚୁଲି, ପିଠା ଖଡ଼ିକା, ସେ ଆଇଟମ୍ ବି ରହିଯାଉଛି। ତାପରେ ଏଠି ରହିଲା ପ୍ଲାଷ୍ଟିକ୍ ଗ୍ଲାସ୍, ସେ 99 ଟଙ୍କାରେ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ସବୁ ବଢ଼ିଆ ବଢ଼ିଆ ଜିନିଷ। ତାପରେ ଏଇଟା କ'ଣ ମୁଁ ଠିକ୍ସେ ଜାଣିନି, ବୋଧେ ଫ୍ଲାୱାର ପଟ୍, ମୁଁ ଜାଣିନି ଠିକ୍ସେ, ଇଏ ମୋତେ ସେୟା କହିଲେ। ତ ମୁଁ ସବୁ ଦେଖେଇ ଦେଉଛି। ବଢ଼ିଆ ନୂଆ ନୂଆ ଫ୍ଲାୱାର ପଟ୍ ସବୁ ରହିଛି, ତ ଘରେ ନେଇକି ସଜେଇ ପାରିବେ। ଏଇ କ୍ୟୁବ୍ ଗୁଡ଼ାକ ବି 99 ଟଙ୍କା। ମୁଁ ଟିକେ ସ୍ପିଡ଼ରେ ଦେଖେଇ ଦେଉଛି, କାରଣ ଆପଣମାନେ ବୋର୍ ହେଇଯିବେ। ତ ନୂଆ ନୂଆ ସବୁ ରହିଛି। ଏଠି କପ୍ ସେଟ୍ ରହିଛି। ମୋତେ ଉଠେଇବାକୁ ଡର ଲାଗୁଥିଲା କାଳେ ଭାଙ୍ଗିଯିବ ବୋଲି, ତ ମୁଁ ଉଠେଇନି, ମୁଁ ସେମିତି ଦେଖେଇ ଦେଉଛି। ତାପରେ ଏଠି କଫି କପ୍ ବି ଅଛି। ଏ ଟୁଲ୍ଟା ବି 99 ଟଙ୍କାରେ। ତ ମୋତେ ଟିକେ ବଢ଼ିଆ ଲାଗୁଥିଲା ସେ ଜିନିଷ ଗୁଡ଼ାକ। ତାପରେ ଏଇଟା ହେଉଛି ଘରେ ଲଗାଇବା ପାଇଁକା ଷ୍ଟିକର୍ ବି ରହିଯାଇଛି। ତାପରେ ଏଠି ଯେଉଁ ମୁଁ ଏବେ ଦେଖିବି, ସେଇଟା ହେଉଛି ଡାଇନିଂ ଟେବୁଲରେ ପକେଇକି ଯେଉଁ ଖାଆନ୍ତି, ପ୍ଲେଟ୍ ରଖିକି ଖାଆନ୍ତି ସେଇଟା। ତାପରେ ଏଠି ସବୁ ପରଫ୍ୟୁମ୍ ବି ରହିଛି 99 ଟଙ୍କାରେ।
ଆପଣମାନେ ଆଣିପାରିବେ, ଲଗେଇ ପାରିବେ। ଯଦି ପସନ୍ଦ ହେଉଛି, ଆପଣ ଆଣିପାରିବେ। କାଚ କପ୍ ବି ରହୁଛି। କାଚ କପ୍ଟା ବି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। କେତେ ପିସ୍ କି 99 ଟଙ୍କା ମୁଁ ଜାଣିନି, ମୁଁ ପଚାରିନି। ଆଉ ଏଠି ସବୁ ଠାକୁରଙ୍କ ଜିନିଷ ଗୁଡ଼ାକ ରହିଛି। ଆଉ ଏଇଟା ହେଉଛି ଛୋଟିଆ ଗ୍ଲାସ୍ଟେ ଆଉ ଛୋଟ ଢାଳଟେ ରହିଛି, ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଆଉ ଘଣ୍ଟି ଥିବ, ଘଣ୍ଟି ପିଟି ପକେଇଲି, ଘଣ୍ଟି ବଢ଼ିଆ ବାଜୁଥିଲା। ଭଲ ଷ୍ଟାଇଲିଶ ଦେଖାଯାଉଛି, କାଠର ଲାଗିଛି, ବଢ଼ିଆ ଦେଖାଯାଉଥିଲା। ତଳେ ସବୁ ଫିନାଇଲ୍ ଗୁଡ଼ା ରଖାହେଇଛି। ତାପରେ ଏଠି ସବୁ ଫ୍ଲାୱାର ଗୁଡ଼ା ଘର ସଜେଇବାକୁ, କୋଲପ ବି ଅଛି। ଆପଣମାନେ ଯାହା ଖୋଜିବେ ତାହା ପାଇବେ। ଆଉ ଏଠି ମଙ୍ଗଳସୂତ୍ର ବି ରଖାହେଇଛି। ମୁଁ କିଛି ପଚାରିନି ସେଗୁଡ଼ାକ କେତେ ରେଟ୍, କେତେଟାକୁ 99 ଟଙ୍କା। ତାପରେ ଏଠି ରହିଲା ଯେଉଁ ପମ୍ପ ମରା
ଏବେ ଚାଲନ୍ତୁ ଯିବା ବହୁତ ଖାସ୍ ଜିନିଷ ପାଖକୁ, ଯେଉଁଟାକି ମୁଁ ପ୍ରଥମରୁ ୱେଟ୍ କରିଛି ଆପଣମାନଙ୍କୁ ଦେଖେଇବାକୁ। ତ ଏଠି ରହିଲା ମଫଲର ଗୁଡ଼ାକ। ଯେଉଁ ଶୀତ ଦିନ ଆସିଲାଣି ନା, ଏଗୁଡ଼ାକ ବହୁତ ବିକ୍ରି ହେବ, ସେଥିପାଇଁ ଏଗୁଡ଼ାକ ଦେଖେଇଦେଲି। ଏଗୁଡ଼ାକ ବି ଅଛି। ତାପରେ ଛୁଆଙ୍କର ସାର୍ଟ, ଏଗୁଡ଼ା ଛୋଟ, ବହୁତ ଛୋଟ ଛୁଆଙ୍କର ସାର୍ଟ ଗୁଡ଼ାକ 99 ଟଙ୍କାରେ ଭଲ ଲାଗୁଛି। ଆପଣମାନେ ଆସି ନେଇପାରିବେ। ନୂଆ ନୂଆ ଭେରାଇଟି ଅଛି, ନୂଆ ନୂଆ କଲର୍ ଅଛି। ତାପରେ ମୁଁ କହିଲି, ମୁଁ ବହୁତ ଆଡ଼ଭର୍ଟାଇଜ୍ କଲାଣି, ଏଥର ତମେ କର। ତ ସିଏ ଗୋଟେ ଗଞ୍ଜି ବାହାର କରି ଦେଖିଲେ। ସ୍ପୋର୍ଟସ୍ ଗଞ୍ଜି ବି ଏଗୁଡ଼ା ସବୁ ରହିଛି। ତ ସିଏ ଦେଖାଉଥିଲେ ଏଇଟା କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ନିଶ୍ଚୟ କ୍ୱାଲିଟି ତ ବହୁତ ବଢ଼ିଆ ଅଛି। 99 ଟଙ୍କାରେ ମୁଁ ଖରାପ କହିବିନି। ତ ଏଠି ଗୋଟେ ରେଡ଼ିୟମ୍ ବାଲା ସାର୍ଟ ଅଛି, ସେଇଟା ବି ବଢ଼ିଆ ଲାଗୁଥିଲା। ସାର୍ଟ ତ ନୁହଁ, ଗୋଟେ ଗଞ୍ଜିଟେ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ଅଛି। ଆଗକୁ ଏତେ ବଢ଼ିଆ ଜିନିଷ ଅଛି, ଆପଣ ଦେଖିଲେ ନ ନେଇକି ରହିପାରିବେନି। ତାପରେ ଏଇଟା ହେଉଛି ଯେଉଁ ବେଡ଼, ଯେଉଁ ଫ୍ରିଜ୍ କଭର୍, ଗଡ଼ରେଜ୍ କଭର୍, ସେ ବି ରଖାହେଇଛି। ଆଉ ଏଠି ସବୁ ରଖାହେଇଛି ଟର୍କିସ୍ ଟାୱେଲ୍, ଯେଉଁ ଗାଧେଇଲା ବେଳକୁ ୟୁଜ୍ କରାଯାଏ ସେଗୁଡ଼ାକ। ତାପରେ ଏଠି ସବୁ ଏତେ ରଖାହେଇଛି ଯେଉଁ ବାସନ ରଖିବାକୁ କି ଆପଣ ଡ୍ରେସ୍ ରଖିପାରିବେ, ବାଲ୍ଟିଠୁ ଲଗେଇକି ଡବା ଡିବିଠୁ ଲଗେଇ ବଡ଼ ବଡ଼ ଡବା ଡିବି ସବୁ ଆଉ ଡାଲା ସବୁ ରଖାହେଇଛି। ତ ଏବେ ଚାଲନ୍ତୁ ଦେଖିବା, ଏଗୁଡ଼ାକ ହେଉଛି ସ୍କ୍ରିନ୍, ଆଉ ଯେଉଁ ଘରେ ସ୍କ୍ରିନ୍ ଟଣାଯାଏ ସେଇ ସ୍କ୍ରିନ୍। ଆଉ କେତେ ଭେରାଇଟି ଅଛି ଦେଖନ୍ତୁ। ଏଇଟା ଭଲ ହେଉଥିଲା, କିଛି ଖରାପ ବି ନାହିଁ। ଭଗବାନ, 99 ଟଙ୍କାରେ ବ୍ଲାଉଜ୍ ବି ମିଳୁଛି। ଚାଲନ୍ତୁ ଦେଖିବା କେଉଁ କେଉଁ ଭେରାଇଟିର ବ୍ଲାଉଜ୍ ଅଛି। ନିଶ୍ଚୟ ବଢ଼ିଆ ଲାଗୁଛି, କିଛି ବି ଖରାପ ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗିଲା। କପଡ଼ା ତ ପିଓର କଟନ୍ ଥିଲା। ଆଉ ଦେଖନ୍ତୁ, ମୁଁ ସବୁ ଦେଖାଉଛି ଆପଣଙ୍କୁ। ବଢ଼ିଆ ଲାଗୁଛି, କୁଞ୍ଚ ହେଇଛି, ଡିଜାଇନ୍ ବି ଅଛି। ଏତକ ସବୁ ବ୍ଲାଉଜ୍ ଆଇଟମ୍ ଥିଲା। ଆଉ ଏଗୁଡ଼ା ସବୁ ଓଢ଼ଣୀ ଆଇଟମ୍ ଥିଲା। ଓଢ଼ଣୀ ବି କିଛି ବି ଖରାପ ନାହିଁ 99 ଟଙ୍କାରେ, ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଚାଲନ୍ତୁ ଏବେ ଦେଖିବା ଚପଲ। ଆଉ ଚପଲ ତ ମୋର ବହୁତ ପସନ୍ଦ ଆସିଗଲା। ଏଠି ଝିଅମାନଙ୍କର ପ୍ୟାଣ୍ଟ ବି ଅଛି। ଆଉ ଚାଲନ୍ତୁ ଦେଖିବା ନୂଆ ନୂଆ ଚପଲ ସବୁ କ'ଣ ଅଛି। ମୁଁ ବି ଗୋଟେ ନେଇ ଟ୍ରାଏ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ପୁଅମାନଙ୍କର ବି ଚପଲ ଅଛି, ଇଏ ବି ଗୋଟେ ନେଇ ଦେଖିଲେ। ଆଉ ମୁଁ ଗୋଟେ ଟ୍ରାଏ କରୁଛି, ଦେଖନ୍ତୁ। ଆଉ ଏଇ ଚପଲ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଫାଇନାଲି ମୋର ଏଇ ଚପଲଟା ପୁରା ପସନ୍ଦ ହେଇଗଲା। ଆଉ ମୁଁ ପିନ୍ଧିକି ଏବେ ଘରକୁ ବି ନେଇ ଆସିଲି। ମୁଁ ୟାଙ୍କୁ କହିଲି, ମୁଁ ଏଇଟା ନେବି ହିଁ ନେବି, ମୋତେ ବଢ଼ିଆ ଲାଗୁଛି ଆଉ ମୋ ଶାଢ଼ୀ ସହିତ ବି ପୁରା ମ୍ୟାଚ୍ କରୁଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି। 99 ଟଙ୍କାରେ ଏ ଚପଲଟା କିଛି ବି ଖରାପ ନାହିଁ। କିଛି ଖରାପ ଅଛି କି? ତ ଚାଲିକି ଦେଖିଲେ ବି ବଢ଼ିଆ ଲାଗୁଛି। କେହି ବି କହିବେନି ଏଇଟା 99 ଟଙ୍କାରେ ମୁଁ ଚପଲଟା କିଣିଛି ବୋଲି। ଆଉ ଅଧା ରେକର୍ଡ଼ିଂ କରିଥିଲି, ଆମର ସେପଟେ ଲାଇନ୍ ବି କଟିଗଲା, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ପଳାଇ ଆସିଛି। ତାପରେ ଏଇ ଚପଲଟା ମୁଁ ନେଇକି ଆସିଲି। ଦେଖନ୍ତୁ କେତେ ଭେରାଇଟିର ଚପଲ ସବୁ ରଖାହେଇଛି। ଆଉ ଇଏ ବି ଗୋଟେ ଚପଲଟେ ଦେଖୁଥିଲେ। ଆଜିକାଲି ଯେଉଁ ଚାଲିଛି ନା, କ'ଣ ଆକୁ କୁହନ୍ତି, କି ଚପଲ କୁହନ୍ତି ମୁଁ ଜାଣିନି। ତ ଆଙ୍କୁ ବହୁତ ପସନ୍ଦ ଆସିଗଲା ଏଇ ଯେଉଁ ପିଙ୍କ କଲର୍ ଦେଖାଯାଉଛି, ଇଏ ଦେଖୁଥିଲେ। ତାପରେ ଦେଖନ୍ତୁ, ଏଠି ଚେୟାର ବି ରଖାହେଇଛି, ଟୁଲ୍ ରଖାହେଇଛି ଆଉ ପରିବା ଷ୍ଟାଣ୍ଡ। ଏଇଟା ପରିବା ଷ୍ଟାଣ୍ଡ ନା, ତିନି ତିନି ଥାକ ବାଲା ପରିବା ଷ୍ଟାଣ୍ଡ। ଏଇଟା ବି 99 ଟଙ୍କାରେ। ଚାଲନ୍ତୁ ଏବେ ଯିବା ଖାସ୍ ଜିନିଷ ପାଖକୁ, କେଉଁ ଜିନିଷଟା ମୁଁ ଖାସ୍ କହୁଥିଲି। ତ ଦେଖନ୍ତୁ, ଏଠି କାଚ ଗ୍ଲାସ୍, ଏଠି ଯେଉଁ ବାଉଲ୍ ଗୁଡ଼ାକ, ତାପରେ ଏଠି ଅଛି କାଚର ବାଉଲ୍ ଗୁଡ଼ାକ, ସବୁ 99 ଟଙ୍କାରେ। ଆଉ ଏଠି ଦେଖନ୍ତୁ, ଏଠି ଟ୍ରେଟା ନା, ଛୁଆମାନେ ଖାଇବାକୁ ଏଠି ଟ୍ରେଟା ଏତେ ବଢ଼ିଆ ଲାଗୁଛି। ଆଉ ଏଠି ସବୁ କୁମ୍ପି ଗୁଡ଼ାକ ରଖାହେଇଛି, ହନୁମାଙ୍କଡ଼ କୁମ୍ପି। ଆଉ ଏ ସବୁ ଗିଫ୍ଟ ଆଇଟମ୍। ଆଉ ଆପଣମାନେ କାହାକୁ ନେଇ ଗିଫ୍ଟ ବି ଦେବେ, ସେମାନେ ମାନେ ଏତେ ବଢ଼ିଆ ଲାଗୁଛି ଗିଫ୍ଟ ଦେବାକୁ। ଆଉ ଏଠି ଗୋଟେ ଟିଫିନ୍ ବକ୍ସ ବି ଅଛି ଷ୍ଟିଲ୍ର, ପୁଣି ସିଏ ପୁଣି 99 ଟଙ୍କାରେ। କ'ଣ ଖରାପ ଅଛି କହିଲେ? ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ସବୁ ଜିନିଷ ଗୁଡ଼ାକ। ଆଉ ଏସବୁ ରହିଲା ବାଉଲ୍, ଏଇଟା ଯେଉଁ ଟ୍ରେ, ବ୍ଲାକ୍ର ଟ୍ରେ, ତା ସହିତ ଚାରିଟା କପ୍ ବି ଅଛି, ମାନେ 99 ଟଙ୍କାରେ। ଏଠି ରହିଲା ଯେଉଁ ବାସନ ମଜା ସାବୁନ। ଆଉ ଏଠି ରହିଲା ବଢ଼ିଆ ବଢ଼ିଆ ଡବା ଗୁଡ଼ା, ମୁଢ଼ି ରଖିପାରିବେ, ଚୁଡ଼ା ରଖିପାରିବେ, ଚାଉଳ ରଖିପାରିବେ। ମସ୍ତ ହେଇଛି। ଏତେ ଗିଫ୍ଟ ଆଇଟମ୍ ସବୁ ରହିଛି। ଆପଣମାନଙ୍କର ଯଦି ଗିଫ୍ଟ ଦେବାର କାହାର ଇଚ୍ଛା, ତାହେଲେ ଏଠିକି ଆସି 99 ଟଙ୍କାରେ ଗିଫ୍ଟ କିଣି ନେଇଯାଆନ୍ତୁ। ଆଉ ଚାଲନ୍ତୁ ଏବେ ଯିବା ଡବା ଡିବି ପାଖକୁ, ଡବା ଆଇଟମ୍ ଗୁଡ଼ା କ'ଣ ଅଛି ସବୁ। ତ ଏଠି ରହିଲା
ଷ୍ଟିଲରେ ଯେଉଁ ଘୋଡ଼ଣୀ ଢାଙ୍କୁଣୀ, ତାର ଗୋଟେ ଡବା। ସେ ଡବା ଗୁଡ଼ା ବହୁତ ବଢ଼ିଆ ଲାଗେ କିଚେନରେ ସଜେଇକି ରଖିଲେ। ତାପରେ ଏଠି ଦେଖନ୍ତୁ କେତେ ଡବା ଆଇଟମ୍ ସବୁ ରହିଛି। କେଉଁଟା ଦେଖେଇବି, ମୁଁ ସେଥିପାଇଁ ଏକାଥରେ ସବୁ ଦେଖେଇଦେଲି। ଦେଖନ୍ତୁ, ସବୁତିକ ବଢ଼ିଆ ଲାଗୁଛି ଡବା। କେତେ ପିସ୍ କି 99 ଟଙ୍କା। ଆଉ ବଡ଼ ବଡ଼ ଡବା ଗୁଡ଼ାକ ଗୋଟେ ପିସ୍କୁ 99 ଟଙ୍କା। ଏଠି କାଚର ବାଉଲ୍ ଗୁଡ଼ାକ, ଏଗୁଡ଼ାକ ତ ବାହାଘରରେ ନିଶ୍ଚୟ ଗିଫ୍ଟ ଦିଆଯାଏ। ତ ଆପଣମାନେ ଆସନ୍ତୁ, ଏଠି ନେଇକି ଯାଆନ୍ତୁ ଗିଫ୍ଟ। ଦେଖନ୍ତୁ, ତା ସହିତ ଗୋଟେ ବଡ଼ ଟ୍ରେ ବି ରହୁଛି। ଆଉ ଏଠି ରହିଲା ଘର ସଜେଇବା ଜିନିଷ। ଓହୋ, ମୁଁ କେତେ କହିବି, ଆଉ କହି ହେଉନି। ଆପଣମାନେ ଆସନ୍ତୁ, ନେଇଯାଆନ୍ତୁ। ଇଏ ଦେଖନ୍ତୁ, ଏଠି ଲୁହା ଜିନିଷ ବି ରହୁଛି। ଦେଖନ୍ତୁ, ଲୁହା ଜିନିଷ ଏଗୁଡ଼ା ସବୁ ବି ଆଇଟମ୍ ରହୁଛି, ସବୁ 99 ଟଙ୍କାରେ। ତାପରେ ଚାଲନ୍ତୁ ଯିବା ଭ୍ୟାନିଟି ପାଖକୁ। ଭ୍ୟାନିଟି କ'ଣ କ'ଣ ସବୁ ଅଛି ଦେଖିବା। ତ ଏଗୁଡ଼ା ସବୁ ଛୁଆମାନେ ପକାଇବାକୁ ମସ୍ତ ହେଇଛି, ବଡ଼ ଲୋକଙ୍କର ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଜିନିଷ ଦେଖା ସରିଲାଣି, ଆଉ କ'ଣ ସବୁ ଗୋଟେ ଗୋଟେ ବାକି ରହିଯାଇଥିବ। ଏଠି ବହୁତ ଜିନିଷ ଅଛି, ଦେଖିବା ବି ସମ୍ଭବ ନୁହେଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।